ଆବଶ୍ୟକତା, ବିଶେଷତଃ ଶାରୀରିକ ସନ୍ତୁଳନ। ଏହି ଆସନ ଅଭ୍ୟାସ ପାଇଁ ପ୍ରଥମେ ପଦ୍ମାସନରେ ବସିବାକୁ ପଡ଼ିବ। କୌଣସି କାରଣରୁ ପଦ୍ମାସନରେ ଯଦି ନ ହୁଏ, ଅର୍ଦ୍ଧପଦ୍ମାସନ, ସୁଖାସନ, ସିଦ୍ଧାସନ କିମ୍ବା ଅନ୍ୟ କୌଣସି ଆସନରେ ମଧ୍ୟ କରାଯାଇପାରିବ। କିନ୍ତୁ ପଦ୍ମାସନରେ ହିଁ ଲୋଳାସନ କରିବା ସବୁଠାରୁ ଆଦର୍ଶର ସ୍ଥିତି। ଏହି ଆସନ ପ୍ରଥମେ ପଦ୍ମାସନରେ ସ୍ଥିତିରେ ରହିଲା ପରେ ହିଁ କରାଯାଇପାରେ। ଲୋଳ ଆସନ ପ୍ରଥମ ଦିନରେ ଅନ୍ୟ ସ୍ଥିତିରେ ମଧ୍ୟ ଅଭ୍ୟାସ କରାଯାଇପାରିବ। ପଦ୍ମାସନ କଲା ପରେ ହାତର ଆଙ୍ଗୁଳି ଖୋଲି ଦେଇ ଜଙ୍ଘର ଦୁଇ ପାର୍ଶ୍ୱରେ ମ୍ୟାଟ୍ ଉପରେ ରଖି ତଳକୁ ଠେସ ଦେଇ ସମଗ୍ର ଶରୀରକୁ ଯେତେ ସମ୍ଭବ ଉପରକୁ ଉଠାଅ, ନିଶ୍ୱାସ ଭର୍ତ୍ତି କରି। ନିଶ୍ୱାସ ପ୍ରଶ୍ୱାସ ସାଧାରଣ ଗତିରେ ଚଳପ୍ରଚଳନ ହେବ। ସମଗ୍ର ଶରୀର ଭାର ହାତ, କଉଣି ଓ କାନ୍ଧ ଉପରେ ଚାପ ପଡ଼ିବାର ଅନୁଭୂତ ହେବ। ଏହି ଆସନ କଲେ ଯଦି ସର୍ଦ୍ଦି ହୋଇ ନାକପୁଡ଼ା ବନ୍ଦ ଥାଏ, ତାହେଲେ ବନ୍ଦ ନାକ ମଧ୍ୟ ଖୋଲିଯାଏ। କାରଣ କ'ଣ ନା, ଯୋଗଶାସ୍ତ୍ରରେ ବାମ ନାସିକାକୁ ଚନ୍ଦ୍ରନାଡ଼ି କୁହାଯାଏ, ଡାହାଣ ନାସିକାକୁ ସୂର୍ଯ୍ୟନାଡ଼ି କୁହାଯାଏ। ଯୋଗଶାସ୍ତ୍ର କହୁଛି ନାଭିରୁ 72,000 ନାଡ଼ି ଆମର ନାଭିରୁ ଆକ୍ଟିଭେଟ୍ ହୋଇଥାଏ, ଯାହାକି ନାଭିକୁ ମଣିପୁର ଚକ୍ର କୁହାଯାଏ, ଯାହାକି ଶକ୍ତିର ଭଣ୍ଡାର ଅଟେ। ସାରା ନାଡ଼ି ଏଠାରେ ଏକତ୍ରିତ ହୋଇଥାଏ। ମାର ଗର୍ଭରେ ଶିଶୁ ଖାଦ୍ୟ ଭୋଜନ କରେ ନାହିଁ, ବାୟୁ ବା ଅକ୍ସିଜେନ୍ ନିଏ ନାହିଁ, ଜଳ ପିଏ ନାହିଁ, ତଥାପି ମଧ୍ୟ ଗର୍ଭରେ ଶିଶୁ ବଡ଼ ମଜାରେ ବଢ଼ିବାକୁ ଲାଗୁଛି। କାରଣ ନାଭି ମାଙ୍କ ସହିତ ଯୋଡ଼ି ହୋଇଥାଏ, ଯାହାକି ଶକ୍ତିର ଭଣ୍ଡାର ଅଟେ। ଏହି ଆସନରେ ହାତ ତଳେ ରଖି ଯେତେବେଳେ ଉପରକୁ ଉଠୁ, ସେତେବେଳେ ଚାପ ନାଭି ଉପରେ ଉପରକୁ ପଡ଼େ, ଫଳରେ ନାଭିରୁ ବାହାରିଥିବା ସବୁଯାକ ନାଡ଼ି ଆକ୍ଟିଭେଟ୍ ହୋଇଥାଏ। ତୁରନ୍ତ ସୂର୍ଯ୍ୟ ଏବଂ ଚନ୍ଦ୍ର ନାଡ଼ି ଖୋଲିଯାଏ, ଯାହାକି ନିଶ୍ୱାସ ପ୍ରଶ୍ୱାସ ନେବା ସହଜ ହୋଇଥାଏ। ବନ୍ଦ ଥିବା ନାକପୁଡ଼ା ଖୋଲିଯାଏ। ଏହାର ଲାଭ ବିଷୟରେ ଯଦି ଆହୁରି ଚର୍ଚ୍ଚା କରିବା, ଶାରୀରିକ ଓ ମାନସିକ ସ୍ତରରେ ଉନ୍ନତି ଆସୁଛି ଓ ତନ୍ତ୍ରିକା ତନ୍ତ୍ର ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ୁଛି। ଏହାର ଅଭ୍ୟାସ ଦ୍ୱାରା କଉଣି, ହାତ ଆଙ୍ଗୁଳି, କାନ୍ଧ, ଅଣ୍ଟା ଏହାର ମାଂସପେଶୀ ମଜବୁତ ହୋଇ ଶକ୍ତିଶାଳୀ ହୃଷ୍ଟପୃଷ୍ଟ ହୁଏ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇପାରେ, ବୀର୍ଯ୍ୟ ସ୍ଥିର ରୁହେ ଏବଂ ସମଗ୍ର ଶରୀର ଶକ୍ତିଶାଳୀ ହୋଇଥାଏ। ଏହି ଆସନର ପ୍ରଭାବ ପେଟ ଓ ଅଣ୍ଟା ଉପରେ ପଡ଼ିବା ଦ୍ୱାରା ଅଙ୍ଗ ହୃଷ୍ଟପୃଷ୍ଟ ହୁଏ। ପାଚନତନ୍ତ୍ରରେ ପାଚନ ଶକ୍ତିର କ୍ରିୟା ସୁଧାର ଆସେ। ପେଟର ଆନ୍ତରିକ ଶକ୍ତି ବୃଦ୍ଧି ପାଇଁ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ନାକ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ଚଳନ ପ୍ରକ୍ରିୟା ଭଲ ଭାବରେ ହୋଇଥାଏ। କେଉଁମାନେ କରିବା ଉଚିତ ନୁହେଁ? ଯେଉଁମାନେ କି ଶାରୀରିକ ରୂପରେ ଅବସ୍ଥାରେ ଦୁର୍ବଳ ଥିବ ଏବଂ ମୁଣ୍ଡ ଚକ୍ର କାଟୁଥିବ ବା ବୁଲାଉଥିବା, ଏହି ଅବସ୍ଥାରେ ଆସନ କରିବା ଅନୁଚିତ।